ନିର୍ଣ୍ଣୟ ଜମଦଗ୍ନିଙ୍କର ପ୍ରଶ୍ନ ଓ ସତ୍ୟବ୍ରତଙ୍କର କଥା। କହିଲେ ସେ ଜନମେଜୟ ମହାରାଜା, କେ କହ କେ ସତ୍ୟବ୍ରତ ଦ୍ୱିଜ ରାଜା। କେଉଁ ଦେଶରେ ସେ ହୋଇଲେ ସମ୍ଭବ, କହ ହେ କେଉଁପରି ତାହାଙ୍କ ସ୍ୱଭାବ। ଶୁକର ମୁଖଟି ଐକାର ବାଣୀ, ଉଚ୍ଚାରିଲେ ସେ ପୁଣି କେଉଁପରି ଶୁଣି। ସର୍ବଭୂତ ସଂସ୍ଥିତ ସର୍ବଜ୍ଞ ଭବାନୀ, କିପରି ତାହାଙ୍କର ହେଲା ତୋଷଦାନୀ। ସିଦ୍ଧିଲାଭ କିପରି ହୋଇଲେ ବିଧିରେ, ବିସ୍ତାରି ଇତିହାସ କହ ହେ ଦୟାରେ। ସୂତ ଋଷି କହିଲେ ଜନ୍ମଜୟଙ୍କର ଏହିପରି ପ୍ରଶ୍ନ ଶୁଣି ବ୍ୟାସ ଋଷିବର। କହିଲେ ସେ ପରମ ମହତ ପବିତ୍ର, ସୁର ସମନ୍ୱିତ ସେ ପୂର୍ଣ୍ଣ ଚରିତ୍ର। ଶୁଣ ଶୁଣ ରାଜନ ସେ ଶୁଭଦାୟିନୀ, କହୁଛନ୍ତି ତୁମ୍ଭକୁ ପୌରାଣିକ ବାଣୀ। ଶୁଣିଥିଲି ମୁଁ ପୂର୍ବେ ମୁନିଙ୍କର ସଭାରେ, ବୁଲୁଥିଲି ମୁଁ ତୀର୍ଥ ପବିତ୍ର ଚିତ୍ତେ। ମୁନିଗଣ ସେବିତ ପବିତ୍ର ନୈମିଷ, ଏକଦା ବୁଲି ବୁଲି ହୋଇଲି ପ୍ରବେଶ। ସମୁଦାୟ ମୁନିଙ୍କୁ ପ୍ରଣାମ କରିଣ, ବସିଲି ପଡ଼ିଥାଏ ଉତ୍ତମ ଆସନ। ବ୍ରହ୍ମାଙ୍କର ମାନସ ପୁତ୍ର ଜୀବଜନ୍ତୁ, ମହାବ୍ରତାବଲମ୍ବୀ ସନକାଦି ସୁତ। ଥିଲେ ମଧ୍ୟ ସେହିଠାରେ କିଛି କ୍ଷଣେ ପରେ, ପ୍ରସଙ୍ଗକ୍ରମ ବିପ୍ରମଣ୍ଡିତ ମଧ୍ୟରେ। ସଭା ମଧ୍ୟେ ଥିବା ଜମଦଗ୍ନି ଋଷି, ଋଷିଙ୍କୁ ପଚାରିଲେ ଅଳ୍ପ ଦେଇ ହସି। ଶୁଣ ହେ ମହାଭାଗ ହେ ତାପସଗଣ, ମୋ ମାନସେ ଗୋଟିଏ ସନ୍ଦେହ କାରଣ। ଆଜି ସେହି ସନ୍ଦେହ ହୋଇଯିବ ଦୂର, ଏହି ସଭାରେ ମୁଁ ମନେ କରିଅଛି ସ୍ଥିର। ବ୍ରହ୍ମା ବିଷ୍ଣୁ ମହେଶ୍ୱର ଇନ୍ଦ୍ର ଯେ ବରୁଣ, ତୁଷ୍ଟା ଅଗ୍ନି କୁବେର ଆବର ପବନ। କାର୍ତ୍ତିକେୟ ଗଣେଶ ଅଗ୍ନିଚନ୍ଦ୍ର ସୂର୍ଯ୍ୟ, ଅଶ୍ୱିନୀ କୁମାର ଯେ ଦୁଇ ଭାଇ ସହଜ। ପୁଷ୍ପ ଗ୍ରହଗଣ ଆଦି ଦେବ ଅଛନ୍ତି, ବିଶେଷ ଆରାଧ୍ୟ କେ ଏ ମଧ୍ୟୁ ଅଟନ୍ତି। ଅଭୀଷ୍ଟ ଫଳ କେହି କରନ୍ତି ପ୍ରଦାନ, ସନ୍ତୁଷ୍ଟ କେ ହୁଅନ୍ତି କରିଲେ ପୂଜନ। କହ ହେ ବ୍ରତ ପରାୟଣ ମୁନିଗଣ, ଅନାୟାସେ ଅଟଇ କେ ଦେବ ପୂଜନ। ଆପଣମାନେ ସର୍ବଜ୍ଞ ଅଟନ୍ତି, ଯଥାୋଚିତ ଉତ୍ତର ପ୍ରଦାନ କରନ୍ତି। ପଚାରିବା ନରଙ୍କୁ ସୁସମ୍ମାନ ଦିଅ, ଦୂର କର ମୋହର ସନ୍ଦେହ ବିଷୟ। ବିପ୍ରସଭା ମଧ୍ୟରେ ଜମଦଗ୍ନି ପ୍ରଶ୍ନ ଶୁଣି ମୁନି ଲୋମଶ ମୁଖୁ କରି ପ୍ରଶ୍ନ। କହିଲେ ଶୁଣ ଜମଦଗ୍ନି ମହାଶୟ, କହୁଛି ଆପଣଙ୍କର ସନ୍ଦେହ ବିଷୟ। ସୁକଲ୍ୟାଣଦାୟିନୀ ସେ ସର୍ବବ୍ୟାପିନୀ, ପରମ ପ୍ରକୃତି ସେ ଆଦିଶକ୍ତି ପୁଣି। ସର୍ବାପେକ୍ଷା ବିଶେଷ ଆରାଧ୍ୟ ଅଟନ୍ତି, ସଂସାରେ ବୃକ୍ଷଟି ମୂଳ ବୋଲାଇନ୍ତି। ମହାତ୍ମା ବ୍ରହ୍ମା ଆଦି ଦେବଗଣଙ୍କର ସେ ଆଦି ଜନନୀଟି ମନେ ତୁ କର। ଦିବାନିଶି ଯା ମନ ଶୁଭ ବାଞ୍ଛା କର, ଦେବୀଙ୍କର ସେବାଟି ସର୍ବଦା କର। ସେବିତ ହେଲେ ସେ ସନ୍ତୋଷ ହୁଅନ୍ତି, ଦେବୀ ତ ବର ବୋଲି ଭକ୍ତଙ୍କୁ ଯାଚନ୍ତି। ଅଧିକ କି କହିବା ନାମ ଉଚ୍ଚାରଣେ, ବାଞ୍ଛିତ ଫଳ ଟିକିଏ ଦିଅ ସ୍ମରଣେ। ବ୍ରାହ୍ମଣ ଏକା ମନ୍ତ୍ରାକ୍ଷର ଉଚ୍ଚାରିଲେ, କହୁଛି ଶୁଣ ଯେନେ ଫଳ ଲାଭ କଲେ। କୁଶଦଳ କୌଶଳ ସୁଦେଶ ଉତ୍ତମ ବ୍ରାହ୍ମଣ ଏକା ଥିଲେ ଦେବଦତ୍ତ ନାମେ। ଅପୁତ୍ରିକ ଅଟନ୍ତି ସେତ ମହାଭାଗ।
ପୁତ୍ରାର୍ଥେ ଆରମ୍ଭିଲେ ପୁତ୍ରେଷ୍ଟି ଯାଗ। ତାମସ ନଦୀ ତଟେ ନଦୀ ତୀରେ ଯଥା ବିଧାନେ ଯଜ୍ଞ ଗୃହେ ନିର୍ମାଣ କରଇ ସୁନ୍ଦରେ। ବେଦଜ୍ଞ ଯଜ୍ଞ କର୍ମ ବିଶାରଦ ଦ୍ୱିଜ ସମୂହକୁ ଅଣାଇ ସେହି ଦ୍ୱିଜରାଜ। ଯଥାବିଧି ଯଜ୍ଞ ଦେବୀ ନିର୍ମାଣେ ବିଧାନେ ଅଗ୍ନି ସ୍ଥାପ ଯାଗ ଆରମ୍ଭିଲେ। ମୁନିମଣି ସୁହୋତ୍ର ଯଜ୍ଞେ ବ୍ରହ୍ମା ହେଲା। ଯଜ୍ଞ ବଳକ୍ୟ ଅଧ୍ୱର୍ଯ୍ୟ ବରଣ ହୋଇଲେ। ବୃହସ୍ପତି ହୋତା ଯେ ପୌଲକ ପ୍ରସ୍ତୋତା। ଗୋଭିଳକ ଋଷିଶ ହୋଇଲେ ଉଦ୍ଗାତା। ଅପରାପର ଯେତେ ଥିଲେ ଋଷିଗଣ ସଦକ୍ଷଣେ ସଦସ୍ୟେ ହୋଇଲେ ବରଣ। ଲଭିନଲେ ଗୋବିକ ଉଦ୍ଗୀତା ବରଣ। ସାମବେଦ ଜ୍ଞାନେ ସେତ ବିଚକ୍ଷଣ। ସାମବେଦରେ ଥିବାରେ ରଥନ୍ତ ମନ୍ତ୍ର। ସ୍ୱରିତ ସ୍ୱରରେ ଆରମ୍ଭିଲେ ଯଥା ମନ୍ତ୍ର। ମୁର୍ମୁହଟି ଜହ୍ନେଇ ବହୁ ବିଶ୍ୱାସ ଗଲା। ବହୁ କଷ୍ଟ ସତ୍ତ୍ୱରେ ବ୍ୟତିକ୍ରମ ହେଲା। ତାହା ଜାଣି ଦେବଦତ୍ତ ହୋଇଲା କୋପିତ। ଗୋବିକଳ ଋଷିଙ୍କୁ କହିଲେ ଏମନ୍ତ। କି ହେ ମୁନି ପୁତ୍ରାର୍ଥ ଆରମ୍ଭିଲା ଯଜ୍ଞ। ସ୍ୱରହୀନ କରିଲେ ନିଜେ ହୋଇ ପ୍ରଜ୍ଞା। ମୂର୍ଖ ଲୋକ ପରା ଏ ଆଚରଣ କଲ। ମନୋରଥ ମୋହର ନୋହିବ ସଫଳ। ସେ ଦେବଦତ୍ତଙ୍କର ଏହି ବାଣୀ ଶୁଣି ଗୋଭିଳ ସେ କହିଲେ କୋପଭରା ପୁଣି। ମୂର୍ଖ ବୋଲି ଆପଣ କହିଲିଟି ଯେବେ। ଏ କାରଣ ତୁମେ ଆଜନ୍ମଟି ତେବେ। ଶୂଦ୍ରଜ୍ଞାନ ବିହୀନେ ମହାମୂର୍ଖ ହେବ। ଅତିଷଷ୍ଠ ପ୍ରକୃତି ହୋଇ ଜନମିବ। ସମସ୍ତଙ୍କ ଶରୀରେ ଦେଖ ଆହେ ଦ୍ୱିଜ। ଶ୍ୱାସ ପୁଣି ପ୍ରଶ୍ୱାସ ଅଟେ ଅନିବାର୍ଯ୍ୟ। ମୋହର ଶ୍ୱାସ ବିପରୀତ ହେଲା ବୋଲି ଏଥିରେ କିଛି ଦୋଷ ନାହିଁ ତ କହିଲି। ଗୋଭିଳଙ୍କର ଏ ଗିରି ଶୁଣି ଦେବଦତ୍ତ ଶାପ ଦେଲେ ବୋଲିଣ ହୋଇ ଭୟ ଚିତ୍ତ। କହିଲେ ଅତିଶୟ ଦୁଃଖ ମାନସ। ଅପରାଧୀ ମୁଁ ନୁହେଁ କ୍ରୋଧ ତୁ ହେତୁରେ। ମୁନିମାନେ ସର୍ବଦା କ୍ରୋଧରେ ବିହୀନ। ସମସ୍ତଙ୍କୁ କରନ୍ତି ସୁଖଟି ପ୍ରଦାନ। କହିଥିଲି ଅପରାଧ ବା କିଞ୍ଚିତ। ଆପଣଙ୍କର ଶାପ ଦେବା ହେଲେ କି ଉଚିତ। ଅପୁତ୍ରିକ ମୁଁ ବୋଲି ସନ୍ତତ ସନ୍ତପ। ଅଧିକ ବୁଦ୍ଧି କଲ ଶାପ କରି ଦତ୍ତ। ମୂର୍ଖପୁତ୍ର ଅପେକ୍ଷା ପୁତ୍ର ନୋହିବାରେ କହନ୍ତି ଭଲେ ବୋଲି ପୂର୍ବ ବିଦୁବର। ବିଶେଷ ସବୁଠାରେ ହୁଏ ନିନ୍ଦନୀୟ। ମୂର୍ଖ ହେଲେ ହୋଇଣ ବ୍ରାହ୍ମଣ ତନୟ। ପଶୁ ଦସ୍ୟୁ ସମାନ ମୂରୁଖ ବ୍ରାହ୍ମଣ। ଅଯୋଗ୍ୟ ସର୍ବକର୍ମ ନ ପାଏ ସମ୍ମାନ। ଶୂଦ୍ର ସମ ପୂଜା ହିଁ ଦାନାହ ନୁହେଁ। ମୂର୍ଖ ପୁତ୍ର ଜନ୍ମିଲେ କି କରିବି ମୁହିଁ। ମୂର୍ଖ ହୋଇ ପୁତ୍ରଟି ଯେବେ ଜନ୍ମ ହେବ। ଦୁଃଖ ପାଇ ସର୍ବଦା ନିନ୍ଦନୀୟ ହେବ। ବେଦହୀନ ବ୍ରାହ୍ମଣ ମୂରୁଖ ଯେ ଦେଶେ। ନିବାସ କରିଥାଏ ରାଜା ଦେଶେ। ସେ ନୃପତିଙ୍କର କର ଘେନିବାର। ଶୂଦ୍ରଙ୍କୁ ଦାନ ଦେବା ସମ ମନେକର। ଫଳ ଆକାଂକ୍ଷା ଅଟଇ ଯେ ବଣ ମାନବ। ପିତୃକାର୍ଯ୍ୟ କି ଅବା ଦେବ କାର୍ଯ୍ୟ ଭାବ। ମୂରୁଖ ବ୍ରାହ୍ମଣର ମୂରୁଖ ନ ଚାହିଁବ। ଡାକି ଆଣି ତାହାକୁ ଆସନ ନ ଦେବ। ବେଦହୀନ ମୂରୁଖ ବ୍ରାହ୍ମଣକୁ ରାଜା ଶୂଦ୍ର ସମ ଭାବିଣ ନ କରି ପୂଜା। ବ୍ରହ୍ମଣୋଚିତ ଦାନ ନ ଦେବ ସହଜେ। ନିଯୁକ୍ତି ନ କରି କୌଣସି କାର୍ଯ୍ୟେ। ହଳିଆ ରଖିବ ମୂରୁଖ ଦ୍ୱିଜଙ୍କୁ ଆପଣଙ୍କ କେବଳ ଭୂମି ଚଷିବାକୁ।
ମୂର୍ଖ ଦ୍ୱିଜ ଅପେକ୍ଷା କୁଶବଟୁ ରଖି କରିବଟି ସଦାରେ।